ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧୀନରେ ଥିବା ସୋନପୁର ଡିଏନ୍କେ ଗାଁରେ ବୁଧବାର ରାତି 10ଟାରୁ ଗୁରୁବାର ଦିନ ସକାଳ 11ଟା ଯାଏଁ ଦୀର୍ଘ 13 ଘଣ୍ଟା ଧରି ଛତିଶଗଡ଼ ଏବଂ ଓଡ଼ିଶା ବନ ବିଭାଗର ମିଳିତ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଚଢ଼ାଉରେ 10 ଲକ୍ଷ ଟଙ୍କାର କାଠ ସାମଗ୍ରୀ ଜବତ କଲା ବନ ବିଭାଗ। ପ୍ରଥମେ ଅଞ୍ଚଳର ସମସ୍ତ ରାସ୍ତାକୁ ସିଲ୍ କରିବା ପରେ ଆରମ୍ଭ କଲେ ଚଢ଼ାଉ। ରାତି 10ଟା ବେଳେ କାଠଗଣ୍ଡି ନେଇ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସହ ତିନି ଜଣଙ୍କୁ ଗିରଫ କଲେ ବନ ବିଭାଗ। ବର୍ତ୍ତମାନ ସୁଦ୍ଧା ଜବତ ହୋଇଥିବା ଜିନିଷର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା। ତେବେ ବନ ବିଭାଗର ଏହି ପଦକ୍ଷେପକୁ ଜନସାଧାରଣ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। କିନ୍ତୁ ଅଞ୍ଚଳରେ କିଛି କାଠ ମାଫିଆଙ୍କ ସହ ବନ ବିଭାଗ ଜଙ୍ଗଲ ସଫା କରିବାରେ ଲାଗିଛି। ଏ ଉପରେ ଜିଲ୍ଲା ବନାଞ୍ଚଳ ଅଧିକାରୀ କେବେ ନଜର ପକାଇବେ, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନବାଚୀ। ନବରଙ୍ଗପୁର ଡିଏଫ୍ଓଙ୍କ ନେତୃତ୍ୱରେ ନବରଙ୍ଗପୁର ଏସିଏଫ୍ଓ ସୁଭାଷ ଖୁଣ୍ଟିଆଙ୍କ ସମେତ ଜିଲ୍ଲାର ଛଅ ଜଣ ରେଞ୍ଜର, ଫରେଷ୍ଟର, ଫରେଷ୍ଟ ଗାର୍ଡଙ୍କ ସମେତ ଛତିଶଗଡ଼ର ଏସିଏଫ୍ଓ ଗୋପାଳ କଶ୍ୟପଙ୍କ ସମେତ ବନ ବିଭାଗର କର୍ମଚାରୀ ଏହି ଚଢ଼ାଉରେ ଯୋଗ ଦେଇଥିଲେ।
ସକାଳୁ ରେଡ୍ ହେଲା। କାଲି ରାତିରେ ଆମର ଯେଉଁ ତାଙ୍କର କାଳେ ସେମାନେ ଖବର ପାଇକି ତାଙ୍କୁ ସିଫ୍ଟ କରିଦେବେ ଜିନିଷ ଗୁଡ଼ା, ସେଥିପାଇଁ ଆମର ଯେଉଁ ଗ୍ରୁପଟା ତାର ଏକ୍ଜିଟ୍ ରୁଟ୍ ଅଛି ଗାଁରୁ, ସେଥିପାଇଁ ଆମର ଟିମ୍ ତାକୁ ବ୍ଲକ୍ କରି ରଖିଥିଲେ। ସେହି ସମୟରେ ଆମର ଗୋଟେ ପିକଅପ୍ ଭ୍ୟାନ୍ କାଠ ଯାଉଥିଲା, ତାକୁ ଧରା ହେଇଥିଲା। ଦୁଇ ଜଣ ଲୋକକୁ ଆରେଷ୍ଟ କରାହେଇଥିଲା ସେତେବେଳେ। ତାପରେ ଆଜି ସକାଳୁ ଆମର ସମସ୍ତ ଟିମ୍, ଗୋଟେ ଆମର ମାଜିଷ୍ଟ୍ରେଟଙ୍କ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମର ଓଡ଼ିଶା ପୋଲିସର ଟିମ୍, ଆମର ଓଡ଼ିଶା ଫରେଷ୍ଟ ଟିମ୍, ତା ସହିତ ଆମର ଛତିଶଗଡ଼ ଫରେଷ୍ଟ ଟିମ୍ ମଧ୍ୟ ସହଯୋଗ କରିଥିଲେ। ସେ ଆଜି ସକାଳୁ ସେମାନେ ସୋନପୁର ଗାଁରେ ରେଡ୍ ଆରମ୍ଭ କରିଥିଲେ। ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁ କାଠ ଜବତ ହେଇଛି। ପୁରାପୁରି କଂକ୍ରିଟ୍ ଆସିଲା ପରେ ଡିଟେଲ୍ ଜଣାପଡ଼ିବ, କିନ୍ତୁ ଏବେ ଯାହା ହେଇଛି, 10 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ କାଠ ଜବତ ହେଇଛି। ଓଡ଼ିଶା ଟିମ୍ ମେନଲି ଆମର ଇଏ କରୁଛି, ଯେହେତୁ ଛତିଶଗଡ଼ ଫରେଷ୍ଟ ବେଶୀ ସେଗୁଡ଼ା ସ୍ମଗଲିଂ ହେଉଛି ଏଗୁଡ଼ା, ସେମାନେ ଆମକୁ ସବୁବେଳେ ସାହାଯ୍ୟ କରିଥାନ୍ତି, ଅଲଗା ୱାଇଲ୍ଡ ଲାଇଫ୍ ଅଫେନ୍ସ ସାହାଯ୍ୟ କରିଥାନ୍ତି। ଯେହେତୁ ଜଏଣ୍ଟ ବର୍ଡ଼ର ଅଛି, କେଉଁଠି ୱାଇଲ୍ଡ ଲାଇଫ୍ ଡିପ୍ରେସନ୍ ହେଲା, ୱାଇଲ୍ଡ ଲାଇଫ୍ ଆମର ଯେଉଁ ହେଲ୍ଥ ପ୍ରୋବ୍ଲେମ୍ ହେଲା କି ଆମର ଏଲିଫେଣ୍ଟ ମୁଭମେଣ୍ଟ ହେଲା, ସେଠି ସମସ୍ତେ ଜଏଣ୍ଟଲି ମଧ୍ୟ ଆମେ ଅପରେସନ୍ କରିଥାଉ, କୋଅର୍ଡିନେସନରେ ବି କାମ ହୋଇଥାଏ। ପାଖାପାଖି ତ ଆମର 120, 150 ଷ୍ଟାଫ୍ ହେବେ।
ଛତିଶଗଡ଼, ଓଡ଼ିଶା?
ହଁ, ଓଡ଼ିଶାର ବହୁତ ଷ୍ଟାଫ୍ ଆସିଥିଲେ। ଓଡ଼ିଶା ପୋଲିସ ବି ଆସିଥିଲେ, ଲୋକାଲ ପୋଲିସ ବି ଆସିଥିଲେ, ମାଜିଷ୍ଟ୍ରେଟ୍ ଥିଲେ ଇଏର।
ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।